କହିଦିଅ, କହିଦିଅ।
ସକାଳ ସକାଳ ବ୍ଲଗକୁ ସ୍ୱାଗତ ଆପଣମାନଙ୍କୁ। ଆସନ୍ତୁ ପଖାଳ ଖାଇ।
ତ ସାଙ୍ଗମାନେ, ମୋ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ବାହାରିଲି ଲୋଡ଼ିଂ ପାଇଁ। ଆଉ ବର୍ଷା ହଉଛି ହାଲକା ହାଲକା, ଭଗବାନଙ୍କ ଦୟା ଯଦି ହାଲକା ହାଲକା। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଗାଡ଼ି ପଏଣ୍ଟ ଲାଗିଥିଲା ଆଉ ଅଧା ଲୋଡ଼ ହେଲା ଆଉ ଅଧା ଲୋଡ଼ ହେଇନାଇଁ ପାରିଲା। ଦେଖୁଥିବେ ପୁରା ପଛଆଡ଼େ ଫାଙ୍କା। ତ ଯେହେତୁ ବର୍ଷା ସମ୍ଭାବନା। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି। ଆଉ ଦେଖୁଥିବେ ବହୁତ କଷ୍ଟରେ ଅଛି। କହୁଥିଲା ମୋ ଗାଡ଼ି 4 ଦିନ ଗାଡ଼ି ଖାଲି ହେଇନି। ତ ଅଛି ଭୁବନେଶ୍ୱରରେ। ତ ଆଜି ବର୍ଦି ପିନ୍ଧା ଭିଡ଼ିଓ ବନାଉଛି। ଆଉ ବର୍ଦିରେ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇଦେବେ। ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦେବେ। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଆଉ ଭିଡ଼ିଓଟା ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲଟିକୁ, ଯେହେତୁ ଗୋଟେ ଡ୍ରାଇଭର, ଟ୍ରକ୍ ଡ୍ରାଇଭର। ତ ଷ୍ଟାର୍ଟିଂ ଆଜି ଲାଇଫ୍ରେ କ'ଣ ହେଉଛି। ତ ସାଙ୍ଗମାନେ, ବ୍ରସ୍ ଫ୍ରସ୍ ହେଇସାରିଲାଣି। ଆଉ ଦେଖୁଥିବେ ଭାତ ଅଛି। ତ ସେ ଭାଇ ଜଣେ ସବଜି ବନେଇତି, ତ ଭାତ ଧନ ତା ଗାଡ଼ିକି ଯାଅ, ତା ଗାଡ଼ିରେ ଯିବା ଖାଇବା। ଆଉ ଭାଇ ଧର ଭାତ। ତ ଯିବା ଭାଇକେ ଭାତ ଦେଇଦେବା ଆମେ।
ଜୟ ଜଗନ୍ନାଥ।
ଖଟ କହିଦିଅ, କହିଦିଅ।
ସକାଳ ସକାଳ ବ୍ଲଗକୁ ସ୍ୱାଗତ ଆପଣମାନଙ୍କୁ। ଆସନ୍ତୁ ପଖାଳ ଖାଇ।
ତ ଏଇଟା ହେଲା ଆମ ଭାଇଚାରା ଭାଇ, ହସ ମଜା ଖୁସିରେ ଚାଲିଛି। ଆମ ତ ଏଠି ଘରେ କେହି, ମାନେ ଆମ ଗାଡ଼ିରେ କେହି ନାହିଁ। ତାଙ୍କ ଗାଡ଼ି, ମୋ ଗାଡ଼ି, ଆଉ ବାକି ଯେ କିଏ ୱେଷ୍ଟବେଙ୍ଗଲ ଗାଡ଼ି, ଆନ୍ଧ୍ର ଗାଡ଼ି ଅଛନ୍ତି। ତ କ'ଣ କରିବା, ଏଇଟା ଗୋଟେ ଟାଇମ୍ ପାସ୍। କାହାରି ଗାଡ଼ି ବି ଯାଇ ହଉନି ଯେହେତୁ ବର୍ଷା ହଉଛି ଆଉ ମାଛି ସବୁଆଡ଼େ ଭଣ ଭଣ ହଉଛି। ତ ଯିବା ତା ଗାଡ଼ି ଯିବା ଖାଇଦେବା। ଆଉ ତ ଅଲରେଡ଼ି ଗାଡ଼ି ପଏଣ୍ଟ ଆଜି ଲାଗିଗଲା, ବହୁତ ଖୁସି। ରସି ତ୍ରିପାଲ ଖୋଲା ପଳେଇ ଆସିଲେ ଭଞ୍ଜା ଯଦି ଗାଡ଼ି ପାଖରେ, ଯେହେତୁ ଖାଇ ଆସୁଥିଲେ, ଖାଇବା ଲାଗି ରେଡ଼ି ହେଇଯାଇଥିଲା। ତ ଦେଖନ୍ତୁ, ଖାଇବା କାମ ଆଜି ପଖାଳ ଭାତ ଅଛି ଆଉ ଖଟା ଲୁଣ ପଡ଼ିଛି। ଆଉ ହେଲା ଚିଙ୍ଗୁଡ଼ି କଷା। ଦେଖୁଥିବେ କେତେ ବଢ଼ିଆ ଚିଙ୍ଗୁଡ଼ି କଷା ହେଇଛି। ଆଉ ଭାଇ ଏକା ଖାଇବା ପାଇଁ ପେଟ ଫୁଲିଆ ଶୋଇଛି।
ଡ୍ରାଇଭର ଲୋକ का देसी भोजन
चल रहा है। ଘର ପଖାଳ ବି ଫେଲ ହବ ଆମେ ପଖାଳ ଏକ ନମ୍ବର। ବର୍ଷା ପାକୁ ବର୍ଷା ପଖାଳ, ବାସି ପଖାଳ, ଆଉ କ'ଣ କହିବ ଅଧିକା। ତ ସାଙ୍ଗମାନେ, ମୋ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ବାହାରିଲି ଲୋଡ଼ିଂ ପାଇଁ। ଆଉ ବର୍ଷା ହଉଛି ହାଲକା ହାଲକା, ଭଗବାନଙ୍କ ଦୟା ଯଦି ହାଲକା ହାଲକା ବର୍ଷା ହୁଏ ପହଞ୍ଚିଗଲେ ଖାଲି ଲୋଡ଼ ହେଇଯିବ। ତ ବାହାରିଲି ଏବେ କଟକ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଲାଇଫ୍ରେ କ'ଣ ହେଉଛି ଆଗକୁ। ତ ଅଲରେଡ଼ି ମୁଁ ବାହାରିକିନା ପଳେଇ ଆସିଲା ମେନ୍ ରୋଡ଼ ଉପରକୁ। ଆଉ ଏଠୁ ଗଲେ ଆମ ଅଛି ହଂସପାଲ ଚୌକ, ମୋତେ ଯିବାକୁ ପଡ଼ିବ ଗାଡ଼ି ଯାଇ। ତ ବର୍ଷା ହାଲକା ହାଲକା ହେଉଛି, ଆଜି ଲୋଡ଼ ହେଇପାରିବ ନାହିଁ ପାରିବ ତ ଭଗବାନଙ୍କୁ ଜଣା, ମୋତେ ଜଣା ନାହିଁ। ତ ଯିବା, ପହଞ୍ଚିବା ଜାଗା ଉପରେ ପହଞ୍ଚିଗଲେ ତ ଲୋଡ଼ ହେଇଯିବ, ହଉ ନ ହଉ ଜଣା ପଡ଼ିଯିବ। ଆଉ ଦେଖନ୍ତୁ ଆମ ଭୁବନେଶ୍ୱର ଆଉ କେତେ ବଢ଼ିଆ ଲାଗୁଥିବ, ଦେଖୁଥିବେ। ନିହାତି କମେଣ୍ଟ କରି ଜଣେଇବେ ଆମ ଭୁବନେଶ୍ୱର କେମିତି ଅଛି, କେମିତି ଲାଗୁଛି।
ସଫା ହବନି, ତ ସେଥିଲାଗି ଦେଖାଯିବନି। ବ୍ରେକ୍ ଫେଲ୍ ହବ, ବହୁତ ବସଲେ ବହୁତ ଲଫଡ଼ା ହୁଏ। ତ ଯୋଉ ଯୋଉ ବସଲେ କଣ ପାଣି ଅଟୋମେଟିକ ଛାଡ଼ିଯାଏ। ଦେଖନ୍ତୁ କେମିତି ମାନେ ପାଣି ଟୋଟାଲ ଛାଡୁନି। ଫାଇନାଲି ପହଞ୍ଚିଗଲି ଜାଗା ଉପରେ। ଆଉ ଜାଗା ଉପରେ ପହଞ୍ଚିବା ଦେଖନ୍ତୁ, ଯେହେତୁ ଡାଲା ଟିକେ ଓଦା ଅଛି, ଆଉ କ'ଣ କରିବା, ଇଏ ଦେନା କପଡ଼ା ଦେନା ତିରପାଲ ପକଡ଼ା, ଯେହେତୁ ଟିକେ ଓଦା ହେଇଯିବ, ତାକୁ ଟିକେ ଶୁଖେଇଦେବା ବଢ଼ିଆ ସେ। ଇଏ ହେଉଛି ସୁଖ, ଗାଡ଼ି ସୁଖ ଇଏ ହେଉଛି ଇଏ। ଅଖା ବସ୍ତା ଥିଲେ ଫଟାଫଟ ହେଇଥାନ୍ତା, ଯେହେତୁ ଅଖା ବସ୍ତା ନାହିଁ ମୋ ପାଖରେ, ତ କପଡ଼ା ଅଛି, କପଡ଼ା ପୋଛିଦେବା ଟିକେ। ତ ମୋ ତିରପାଲ ତ ଅଲରେଡ଼ି ଶୁଖା ଅଛି, ଟେନସନ୍ ନାହିଁ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଗାଡ଼ି ପଏଣ୍ଟ ଲାଗିଥିଲା ଆଉ ଅଧା ଲୋଡ଼ ହେଲା, ଆଉ ଅଧା ଲୋଡ଼ ହେଇନାଇଁ ପାରିଲା। ଦେଖୁଥିବେ ପୁରା ପଛଆଡ଼େ ଫାଙ୍କା। ତ ଯେହେତୁ ବର୍ଷାର ସମ୍ଭାବନା ଅଛି, ତ ଟିକେ ପାଲ ଭିଡ଼ି ଦେଉଛି, ତାପରେ ଯିବା ଖାଇଦେନା ଆସିବା, ଭୋକ ବି ହେଲାନ ଆଜି। ତ ରସି ଫଟା ଭିଡ଼ି ଦେବା, ଯେହେତୁ ଏକଲା ଅଛି ଟିକେ ହଇରାଣ ହେବାକୁ ପଡ଼ୁଛି। ବାକି କାଲିକି ମିଳିଯାଏ ରସି ଭିଡ଼ିବା ଲୋକ ମିଳିଯିବେ, ଆଜି ଏବେ ଆଉ ମିଳିବେ ନାହିଁ, ହାଲତ ଖରାପ। ତ ସାଙ୍ଗମାନେ ଦେଖୁଥିବେ, ଖାଇବାକୁ ପଳେଇ ଆସିଲେ, ଆଉ ନାନକୁ ମସରୁମ୍ ଅଛି। ଦେଖୁଥିବେ, ମାନେ ଚାଲି ଚାଲି ଆସିଲି, ମାନେ ଏତେ ବର୍ଷା ହେଲା ପରେ ଏତେ ଯୋଉ ଝିପି ଝିପି ଚାଲି ଯିବେ, ପାଣି ଚାରିଟା ଅଛି, ଫେର ବି ଦେହ ହାଲତ ଖରାପ। ଦେଖନ୍ତୁ ଏତେ ଝାଳ ବାହାରୁଛି, ଏତେ ଗରମ ହଉଛି, ମାନେ କହିଲେ ନା ସରେ। ତ ଆଉ କ'ଣ କରିବା, ଗାଡ଼ି ତ ଅଧା ଲୋଡ଼ ହେଇଛି, ଆପଣ ଦେଖିଲେ। ତ ଚାଲିଲି, ଖାଇଦେନା ଆସିଲି, ତେଣୁ ତାରପରେ ଶୋଇପଡ଼ିବା ଅଛି, ସକାଳ ପାଇଲେ ଲୋଡ଼ ହେଇଯିବ ଗାଡ଼ି। ତ କୋଉଠି ଯିବି ନିହାତି ନେକ୍ସଟ ଭିଡ଼ିଓ ଆପଣ ମାନେ ଜାଣିବେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।